କାନ୍ଦନ୍ତୁ ନାହିଁ, କାରଣ ଗୋଟେ 2 କରୋଡ଼ର ସ୍ତ୍ରୀ ଲୋକ ପାଇଁ ଏମିତି କ'ଣ ପାଇଁ କାନ୍ଦୁଛନ୍ତି?
ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ମନରେ ଏମିତି ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ଦିଦି ବା, ତମକୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆପଣ ଦିଦି, ତମେ ଆଜି ଜଣେଇଦେଲ କି ସମାଜକୁ କି ଜଣକୁ ଉପହାର କରିବା, ଜଣକୁ ସାହାଯ୍ୟ କରିବା କେତେ ଦଣ୍ଡନୀୟ। ତମେ ଆଜି ପ୍ରମାଣ କରି ଦେଖେଇଦେଲ କି ରାହୁଲ ଭାଇ ଯେ ଆପଣମାନେ ଗୋଟେ ଛୋଟ ପିଲାକୁ ମଧ୍ୟ ଏଇ ସିନ୍ଟା ଦେଖେଇବ, ଏଇ କାହାଣୀଟାକୁ ବି ଦେଖେଇବ, ଛୋଟ ପିଲା ବି ମଧ୍ୟ ହସୁଥିବା ବେଳେ ଦେଖିଲା ମାତ୍ରେ ସେ କାନ୍ଦି ପକାଇବ। କିନ୍ତୁ ତମ ଭଳି ଯେମିତି ରାନୁମଣ୍ଡଳର ଗର୍ବ ଅହଙ୍କାର ତଳେ ଖସି ଯାଇଥିଲା, ଠିକ୍ ସେମିତି ତମେ ମଧ୍ୟ ତଳକୁ ନିହାତି ଖସିଯିବ। ଦେଖ ଆଗକୁ କ'ଣ ଆହୁରି ହେଉଛି।
ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ ଡଟ କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି 1ରେ ଡଟ ଡଟ ମୁଁ କ'ଣ କରୁଛି?
ତମେ ଯେଉଁ ବାଇଟ୍ ଦେଇଛ ମିଡ଼ିଆଙ୍କ ସାମ୍ନାରେ, ଯେଉଁ ରାତି 1 ବେଳେ ଆପଣମାନଙ୍କୁ, ତମକୁ ଖାସ କରି ଡାକିଥିଲେ କି ଗୀତ ଗାଇବା ପାଇଁ, ଯେହେତୁ ଦେଖନ୍ତୁ, ମୁଁ ମୋ ମତରେ କହିବାକୁ ଚାହୁଁଛି କି ରାହୁଲ ଭାଇ କେବେ ମଧ୍ୟ ସେମିତି କରିପାରିବେନି, କାରଣ ତାଙ୍କ ଅନ୍ୟ କଥା କାହା କହିପାରିବିନି। ରାହୁଲ ଭାଇଙ୍କ ଚେହେରାରୁ, ତାଙ୍କ କଥାଭାଷାରୁ ମୋତେ ଯେମିତି ଲାଗୁଛି, ସାଦା ସିଧା ଗୋଟେ ନିରୀହ ସରଳ ପିଲାଟିଏ, ଯାହାକି ତମେ ପଙ୍କରେ ଫୁଟିଥିବା ପଦ୍ମ ଫୁଲଟିକୁ ତୋଳି ଆଣି ସେଇ ଶିବ ମନ୍ଦିରର ଠାକୁର ପାଦ ତଳେ ରଖିବାକୁ ଚାହୁଁଥିବା ବେଳେ ତମେ ତାକୁ ପାଦରେ ଆଡ଼େଇ ଦେଲ। ମଣିଷ ଏତେ ଗର୍ବ ଅହଙ୍କାର ଯେ ପଙ୍କରୁ ବାହାରିଥିବା ଫୁଲଟି ସିଏ ଭାବିନଥାଏ କି ମୁଁ ଠାକୁରଙ୍କ ଚରଣରେ ଲାଗିବି, କିନ୍ତୁ ଯେତେବେଳେ ସିଏ ପଙ୍କରୁ ବାହାରିଯାଏ, ଠିକ୍ ସେତିକି ଟାଇମ୍ରେ ସିଏ ଲାତ ମାରିକି ବାହାରି ପଡ଼େ। ଠିକ୍ ତମେ ଯେମିତି ଏଭଳି କରୁଛ।
କ'ଣ କରିଛି ଭାଇ? ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ?
କାହିଁକି ଭାଇ ଆପଣ ମରିବେ? କାହା ପାଇଁ ମରିବେ? ଯେଉଁ ଗର୍ବ ଅହଙ୍କାର ଦେଖାଉଥିବା ଗୋଟେ ସ୍ତ୍ରୀ ଲୋକଟେ ପାଇଁ ମରିବେ? ଥରେ ଆପଣ ଭାବନ୍ତୁ, ଆପଣଙ୍କର ବାପା ଅଛନ୍ତି, ମା ଅଛନ୍ତି, ଘରେ ଭାଇ ଭଉଣୀ ସମସ୍ତେ ଅଛି, ସେମାନଙ୍କ ପ୍ରତି ଧ୍ୟାନ ଦେତେ। ଏଇ ଯେଉଁ ରାସ୍ତା କଡ଼ରେ ବସୁଥିଲା, ସେଇ ତାକୁ ଠିକ୍ ସେଇ ଜାଗା ହିଁ ବେଟର୍ ଅଛି। ତମେ ତାକୁ ତୋଳି ଆଣିବା, ପଙ୍କରୁ ଯେଉଁ ବାହାରିଥିବା ପଦ୍ମ ଫୁଲଟି ତମେ ତୋଳି ଆଣିବାଟା, ସେଟା ହିଁ ତମର ବହୁତ ବଡ଼ ଭୁଲ। କାରଣ ତମେ ଅନ୍ୟକୁ ଉପହାର କରିବା, ସେଟା ହିଁ ତମର ଗୋଟେ ବଡ଼ ଭୁଲ। କାରଣ ଏଠି ମଣିଷ ଆପଣ ଗୋଟେ ମୁଁ କଥା କହିବାକୁ ଚାହୁଁଛି କି ତମେ ଆଜି ପର୍ଯ୍ୟନ୍ତ ଜାଣିପାରିଲନି ଦୁନିଆ କ'ଣ, ଦୁନିଆ କ'ଣ ଚାଲିଛି ଏବେ ବର୍ତ୍ତମାନ। ସ୍ୱାର୍ଥ, ସ୍ୱାର୍ଥ ବିନା ଦୁନିଆ କିଛି ଚାଲେ ନା। ବିନା ସ୍ୱାର୍ଥରେ କିଏ କାହାକୁ ପଚାରିବେନି। ଯେଉଁଠି ତମେ ନିଜ ଭାବ, ଯେତେବେଳେ ତମେ ନିଜେ ତମ ରୋଜଗାର ନ କରିବ, ଘରେ ତମକୁ କେହି ପଚାରିବେ? ସିଏ କିଏ କି ତମକୁ ପଚାରିବେ? କାରଣ ତାର ସ୍ୱାର୍ଥ ଏବେ ସିଏ ପରିଚୟ ପାଇଗଲାଣି, ପବ୍ଲିସିଟି ପାଇଗଲାଣି, ସେଥିପାଇଁ ତମକୁ କ'ଣ ପାଇଁ ସିଏ ପଚାରିବ? କାରଣ ସିଏ ଗୋଟେ ଧୋକାବାଜ। ତାଙ୍କର ଯାହାକୁ କୁହନ୍ତିନି, ଘୁଷୁରୀକୁ ପାଚଳା କଦଳୀ କେବେ ରୁଚେ ନା, ଠିକ୍ ସେମିତି ସସ୍ମିତାକୁ ଭଲ ମଣିଷ କେବେ ରୁଚିବନି। ତାକୁ ଯେମିତି ଲଫଙ୍ଗା ବେଉଡ଼ା ଏଇଭଳିଆ ସବୁ କିଛି ଟୋକାମାନେ ମିଳିଗଲେ, ଯାହାକୁ ମଝି ରାସ୍ତାରେ ଆଣିକି କୁମ୍ଭୀର ଭଳିଆ ମାଙ୍କଡ଼କୁ କଲିଜା ଖାଇଲା ଭଳିଆ ମାଗିବ, ଠିକ୍ ସେମିତି ସିଏ ବାଟକୁ ପଳେଇ ଆସିବ।